ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲ ଥିବେ। ତ welcome to my new fresh vlog. ତ ଆଜି ମୁଁ ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରୁଛି। 2 ଦିନ ହେଲାଣି ଟିକେ ଭିଡ଼ିଓ କରି ହେଉନଥିଲା, କାରଣ ପାୱାର କଟ୍ ସକାଶେ 2 ଦିନ ହେଲାଣି ଭିଡ଼ିଓ କରି ହେଉନଥିଲା। ତ ଆଜି ଶନିବାର, ମୋ ପୁଅ ଯାଇଛି ସ୍କୁଲ ଯାଇଛି, ଆଜି ତାର ଏକ୍ଜାମ୍, ଲାଷ୍ଟ ଏକ୍ଜାମ୍। ତ ଆସିଲା ପରେ ଆମେ ଯିବୁ ଗୋଟେ ଜାଗାକୁ। ତ ଆପଣମାନେ ମୋ ଭିଡ଼ିଓ ସହିତ ଜାରି ରୁହନ୍ତୁ, ଜାଣିବେ ମୁଁ କେଉଁଠି ଯାଉଛି। ତ ମୁଁ ଏବେ ଡ୍ରେସ୍ଟା ଖାଲି ପିନ୍ଧି ଦେଇଛି। ଏବେ ମୁଁ ଡ୍ରେସ୍ ପିନ୍ଧିଦେଇଛି, କିନ୍ତୁ ଟିକେ ମେକଅପ୍ ଫେକଅପ୍ ହେଇନି, ମେକଅପ୍ ହେବି। ତ ସାଙ୍ଗମାନେ, ଫୋନ୍ରେ ବି ଟିକେ ଚାର୍ଜ ନାହିଁ। ଚାର୍ଜ 2 ଦିନ ହେଲାଣି ବସେଇ ହେଉନଥିଲା। ଲାଇନ୍ ଏମିତି ବାର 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 ଲାଇନ୍ କଟେଇଛି, ଭିଡ଼ିଓ ବି କରିହୁଏନି। ତାପରେ ରୋଷେଇ ଭିଡ଼ିଓ ବି କିଛି କରିହେଇନି, କାରଣ ରୋଷେଇ ଘର ଅନ୍ଧାର, କ'ଣ ଟର୍ଚ ମାରି କେତେ କ'ଣ ଭିଡ଼ିଓ କରିବି? ତ ଫୋନ୍ ମୋର ତେଲ କଢ଼େଇରେ ପଡ଼ିଯାଇଥିଲା, ମାନେ ସେବେଠୁ ପୁରା ଭୟ ହୋଇଯାଇଛି ଭିଡ଼ିଓ କରିବା ପାଇଁ। ତ ଆଜି ଲାଇନ୍ ଠିକ୍ଠାକ୍ ଅଛି, କିନ୍ତୁ ମୁଁ ଟିକେ ଯାଉଛି ଗୋଟେ ଆଡ଼େ, ଆପଣ ଜାଣିବେ ମୁଁ କୋଉଠି ଯାଉଛି। ତ ଏବେ ଫୋନ୍ ଟିକେ ଯାଉଛି ଚାର୍ଜ ବସେଇଦେବି। ଫୋନ୍ ବି ଚାର୍ଜ ଟୋଟାଲ୍ ନାହିଁ, ଟିକେ ଫୋନ୍ ଚାର୍ଜ ବସେଇଦେବି। ବସେଇ ସାରିଲା ପରେ, କାରଣ ପୁଣି କେତେବେଳେ ଲାଇନ୍ କଟିଯିବ ଗ୍ୟାରେଣ୍ଟି ନାହିଁ। ଟିକେ ଏସି ଲଗେଇ ଦେଇଛି, ଘରଟା ଟିକେ ଥଣ୍ଡା ହେଇଯାଉ। ତ ଆପଣ ଭିଡ଼ିଓ ସହିତ ଜାରି ରୁହନ୍ତୁ, ଜାଣିବେ। ତ ଦେଖା ହେବା, ଚାଲନ୍ତୁ ଆଉ କିଛି ସମୟ ପରେ। ମୁଁ ଟିକେ ରେଡ଼ି ହେଇଯାଏ, ମୋ ପୁଅକୁ ଆଣିବାକୁ ବି ଯିବି, ନହେଲେ ତା ବାବା ହେବ ଯଦି ନେଇ ଆସିବେ ଆଜି ସେପଟୁ, ଯଦି ଟାଇମ୍ ହେଲା, କାରଣ ତା ବାବାଙ୍କର ଆଜି ବି ହାଫ୍ ଅଛି। ତ ସେ ଯଦି ଆସିବେ ନେଇ ଆସିବେ, ନହେଲେ ମୁଁ ଯିବି ନେଇକି ଆସିବି। ଆସି ସାରିଲା ପରେ ଆମେ ଯିବୁ ବାହାରିକି। ତ ଦେଖା ହେବା ନେକ୍ସଟ।